ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସମସ୍ତ ଭତ୍ତା ହିତାଧିକାରୀଙ୍କ ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରିବା ନେଇ ବିଜେପି ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ତାହା ଏହି ବଜେଟରେ ପୂରଣ କରିପାରି ନାହିଁ। କିନ୍ତୁ ଏହି ଆରୋପରୁ ନିଜକୁ ରକ୍ଷା କରିବାକୁ ଅତି ଚତୁରତାର ସହ ନିର୍ବାଚନ ପ୍ରତିଶ୍ରୁତିର 18 ନମ୍ବର ଇସ୍ତାହାରର ଶେଷ ଅଧା ପ୍ରତିଶ୍ରୁତି 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ପ୍ରତିଶତରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗଙ୍କ ଭତ୍ତା 3500 କରିଛି ନୂଆ ବିଜେପି ସରକାର। ବଜେଟ୍ ଗୋଟେ ଦିନରେ କି ମାସରେ ତିଆରି ହୁଏ ନାହିଁ। ସଂସଦରେ ହେଉ କି ବିଧାନସଭା, ଗୋଟିଏ ବର୍ଷର ବଜେଟ୍ ପ୍ରସ୍ତୁତି 6 ମାସ ପୂର୍ବରୁ ଆରମ୍ଭ ହୋଇଥାଏ। ପ୍ରାୟତଃ ଅଗଷ୍ଟ ସେପ୍ଟେମ୍ବର ମାସରୁ ଏହି ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର ଆରମ୍ଭ ହୁଏ। ତେଣୁ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଯେଉଁ ବଜେଟ୍ ଉପସ୍ଥାପନ କଲେ, ଏ ବଜେଟ୍ ବିଜୁ ଜନତା ଦଳ ସରକାର ଥିବା ସମୟରେ ଅଧିକାରୀ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଥିଲେ। 6 ମାସ ଧରି ପ୍ରସ୍ତୁତ କରାଯାଉଥିବା ବଜେଟକୁ ଗୋଟିଏ ମାସରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା, ଏହା ମଧ୍ୟ ଅସମ୍ଭବ ଅଟେ। ସମ୍ପୂର୍ଣ୍ଣ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ନଥାଏ। ତେଣୁ ଚଳିତ ଥର ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ତା ବିଜେଡି ସରକାର ସମୟରେ ଯେଉଁ ସବୁ ଯୋଜନାମାନ ଚାଲୁଥିଲା, ତାକୁ ଆଧାର କରି ପ୍ରସ୍ତୁତ କରାଯାଇଥିଲା। ରାଜ୍ୟରେ କେହି ଅନୁମାନ ବି କରିନଥିଲେ ଯେ ସରକାର ବଦଳିଯିବ। କିନ୍ତୁ ଗୋଟିଏ ଆଶଙ୍କା ଥିଲା ଯେ ବିଜେପି ପୂର୍ବ ଅପେକ୍ଷା ଅଧିକା ସିଟ୍ ଜିତି କଳବଳେ କୌଶଳେ ସରକାର ଗଠନ କରିପାରେ। ତେଣୁ ବଜେଟ୍ ପ୍ରସ୍ତୁତିରେ ଲାଗିଥିବା ଅଧିକାରୀମାନେ ଏ ଦିଗଟିକୁ ନିଶ୍ଚିତ ଧ୍ୟାନରେ ରଖିଥିବେ। ଅନ୍ୟପଟେ ବଜେଟ୍ ଉପସ୍ଥାପନର 15ରୁ 20 ଦିନ ପୂର୍ବରୁ ବଜେଟ୍ ପୁସ୍ତିକାର ଛପା କାର୍ଯ୍ୟ ପ୍ରାୟତଃ ଆରମ୍ଭ ହୋଇଥାଏ। ଭୁଲ ଭଟକାକୁ ଦେଖିବା ତଥା ନିର୍ଭୁଲ ତଥ୍ୟ ସହ ଛପା କାର୍ଯ୍ୟ ପାଇଁ ଏବେର ନୂଆ ସରକାର ପାଖରେ ବହୁତ କମ୍ ସମୟ ଥିଲା। ଏତେ କମ୍ ସମୟ ଭିତରେ ନୂଆ ସରକାର 16ଟି ନୂଆ ଯୋଜନା ବଜେଟ୍ ଭିତରେ ଆଣିବା ନିଶ୍ଚିତ ସରକାର ପାଇଁ ଏକ ବଡ଼ ଉପଲବ୍ଧି ଅଟେ। ତେଣୁ ପୂର୍ବରୁ ବିଜୁ ଜନତା ଦଳ ସରକାର ଅପେକ୍ଷା ଏଥର ବଜେଟରେ ଲୋକଙ୍କୁ ଅଧିକା ଫାଇଦା ମିଳିବ। ଆଉ ଗୋଟିଏ ବଡ଼ କଥା ହେଉଛି, ପୂର୍ବ ପରି ସମ୍ପୂର୍ଣ୍ଣ ବଜେଟର ପ୍ରଶାସନିକ ପରିଚାଳନା ପାଇଁ ପାଖାପାଖି 40% ଟଙ୍କା ଖର୍ଚ୍ଚ ହୋଇଯାଉଛି। ଅର୍ଥାତ୍ ସରକାର ଯେଉଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରୁ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେବ 60 ଟଙ୍କା। ବାକି 40 ଟଙ୍କା ଏ 60 ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୋଇଯିବ। ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଯୋଜନା, ଶ୍ରୀଜଗନ୍ନାଥ ମନ୍ଦିର ପାଇଁ କର୍ପସ୍ ଫଣ୍ଡ, ଓଡ଼ିଆ ଅସ୍ମିତା ଭଳି ନୂଆ ଯୋଜନାରେ ବ୍ୟୟ ବରାଦ କରି ଏ ନୂଆ ସରକାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ବେଶ ସଫଳ ହୋଇଛି। ଏହା ବ୍ୟତୀତ ଡବଲ ଇଞ୍ଜିନ ସରକାରରେ ଅନେକ କେନ୍ଦ୍ରୀୟ ଯୋଜନାର ଫାଇଦା ଦେବାକୁ ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି। ଯେପରିକି ମାଗଣା ବିଜୁଳି ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନା, ବିଦ୍ୟାଳୟ ପାଇଁ ପିଏମ୍ ଶ୍ରୀ ଯୋଜନା, ଆୟୁଷ୍ମାନ ଯୋଜନା ସବୁ ଲାଗୁ ହେବା ପରେ ଓଡ଼ିଶା ଲୋକ ଡବଲ ଇଞ୍ଜିନର ଫାଇଦା ଦେଖିବାକୁ ପାଇଛନ୍ତି। ଅନ୍ୟପଟେ ବିଏସ୍କେୱାଇ ବନ୍ଦ ନେଇ ଯେଉଁ ପ୍ରଚାରଟି ହେଉଥିଲା, ସେଥିରେ ନୂଆ ସରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏହି ଯୋଜନା ବନ୍ଦ ନ ହୋଇ କେବଳ ଯୋଜନାର ନାମ ବଦଳିଛି। ଅନ୍ୟପଟେ ଏହି କିଛି କ୍ରୀଡ଼ା ସମ୍ମାନରୁ ବିଜୁ ପଟ୍ଟନାୟକଙ୍କ ନାମ ହଟାଇ ବିଜେପି ଯେଉଁ ହଟହଟା ହୋଇଥିଲା, ସେହିଭଳି ହଟହଟାରୁ ବର୍ତ୍ତିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ରାଜ୍ୟ କି ମୁଖ୍ୟମନ୍ତ୍ରୀ ନାଁରେ ନ ଦେଇ ଗୋପବନ୍ଧୁଙ୍କ ନାମରେ ନାମିତ କରିଛନ୍ତି। ଫଳରେ ବିଏସ୍କେୱାଇ ଯୋଜନାର ନାମ ବଦଳି ହୋଇଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପରିଣତ ହୋଇଛି। ବିଜେଡି ସରକାର ସମୟରେ ଅଧିକ ଆଦୃତ କାଳିଆ ଯୋଜନାକୁ ବନ୍ଦ ନ କରି କେବଳ ନାମ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ ମୋ ସ୍କୁଲ, ବିଜୁ ସେତୁ, ଲକ୍ଷ୍ମୀ ଯୋଜନା ଓ ବିଜୁ ପକ୍କାଘର ଯୋଜନାର ନାମ ପରିବର୍ତ୍ତନ କରି ଲୋକଙ୍କ ମନରୁ ବିଜେଡ଼ିର ଛାପ ଲିଭାଇବାକୁ ଚେଷ୍ଟା କରିଛି ନୂଆ ବିଜେପି ସରକାର। ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶା, ନବୀନ ଓଡ଼ିଶାରେ ବହୁ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଆସୁଥିବା ବିଜେପି କିନ୍ତୁ ଏ ଯୋଜନାକୁ ବନ୍ଦ ନ କରି ଏହାକୁ ନୂଆ ନାଁରେ ଚାଲୁ ରଖିଛି। ଏହାର ନାମ ବଦଳି ବିକଶିତ ଗାଁ ବିକଶିତ ଓଡ଼ିଶା ହୋଇଛି। ବଜେଟ୍ ପ୍ରସ୍ତୁତିର ଯେଉଁ ସମୟସୀମା ଥାଏ, ସେହି ସମୟ ପାଇଁ ବୋଧହୁଏ ବିଜେଡି ଅମଳର ଯୋଜନା ସବୁକୁ ବନ୍ଦ କରି ନୂଆ ଯୋଜନା କରିବା ନୂଆ ସରକାର ସପକ୍ଷରେ ଅସମ୍ଭବ ଥିଲା। ତେଣୁ ପୁରୁଣା ଯୋଜନାରେ ନାଁ ବଦଳାଇ ନିଜର ନୂଆ ରୂପ ଦେଖାଇବାକୁ ଚେଷ୍ଟା କରିଛନ୍ତି। ମୋଟାମୋଟି ନୂଆ ସରକାରଙ୍କ ନୂଆ ଯୋଜନାରେ ପୂର୍ବ ସରକାର ଅପେକ୍ଷା ସାଧାରଣ ଲୋକଙ୍କୁ ଅଧିକା ଫାଇଦା ଦେଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।